ବିବାଦରେ ବ୍ୟାକଗ୍ରାଉଣ୍ଡ। 5 ଅଗଷ୍ଟ 2019ରେ ଧାରା 370 ଉଚ୍ଛେଦ ପରେ ବିବାଦ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ଆଇଏଏସ୍ ଶାହ ଫୈସଲଙ୍କ ସମେତ ଏକାଧିକ ମାମଲା। 2020 ମାର୍ଚ୍ଚରେ 7 ଜଣିଆ ଖଣ୍ଡପୀଠକୁ ମାମଲା ପଠାଇବା ନେଇ ହୋଇଥିବା ଆବେଦନ ଖାରଜ ହୋଇଛି। 2020 ଅକ୍ଟୋବର 370 ଉଚ୍ଛେଦ ନେଇ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି। 2022 ଡିସେମ୍ବର 14 5 ଜଣିଆ ଖଣ୍ଡପୀଠରେ ଶୁଣାଣି ପାଇଁ ସିଜେଆଇ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। 2023 ଜୁଲାଇ 11 ଅଗଷ୍ଟ 2 ତାରିଖରୁ 5 ଜଣିଆ ଖଣ୍ଡପୀଠର ନିୟମିତ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଇଏ ଥିଲା ଟାଇମ୍ ଲାଇନ୍, କିଭଳି ଭାବେ ଧାରା 370କୁ ଧୀରେ ଧୀରେ ଆଗକୁ ଆସିଲା ଏବଂ ତାପରେ କେଉଁ କେଉଁ ପ୍ରୋସେସ୍ ଦେଇ ଆମେ ଆଗକୁ ଆସିଲେ।
ତେବେ କାହିଁକି ଇତିହାସ ହେଲା ବର୍ତ୍ତମାନ ଧାରା 370? ଆସନ୍ତୁ ଦେଖିବା ଏହାର କିଛି କାରଣ। ପ୍ରଥମତଃ, ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଦ୍ୱିତୀୟରେ, ସେତେବେଳେ ଯୁଦ୍ଧ ସ୍ଥିତି ପାଇଁ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିଲା। ତୃତୀୟଟି ହେଉଛି, ଦେଶ ସହ ମିଶ୍ରଣ ପାଇଁ ଧାରା 370କୁ ଅଣାଯାଇଥିଲା, ଅଲଗା ପାଇଁ ନୁହେଁ। ଚତୁର୍ଥରେ, ଏ ଧାରାରେ ଦେଶର ଅନ୍ୟ ରାଜ୍ୟଠାରୁ ଅଲଗା ନୁହେଁ ଜମ୍ମୁ କାଶ୍ମୀର। ଏବଂ ପଞ୍ଚମ କାରଣ ହେଉଛି, ଜମ୍ମୁ କାଶ୍ମୀର ପାଇଁ ଥିବା ସାମ୍ବିଧାନିକ ବିଧି ବ୍ୟବସ୍ଥା ହଟାଇବାର ଅଧିକାର ରାଷ୍ଟ୍ରପତିଙ୍କର ହିଁ ରହିଛି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ଅନ୍ୟ ରାଜ୍ୟ ଭଳି କେନ୍ଦ୍ରୀୟ ଆଇନ ଲାଗୁ କରାଯିବ। ଜମ୍ମୁ କାଶ୍ମୀରରୁ ଲଦାଖକୁ ଅଲଗା କରି କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରାଯିବା ନିଷ୍ପତ୍ତି ହେଉଛି ଠିକ୍। ଅନ୍ୟଟି ହେଉଛି, ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ହୋଇଥିବାରୁ ସମ୍ବିଧାନର 21 ଅଂଶରେ ଏହାକୁ ରଖାଯାଇଥିଲା।